ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କୁ 14 ଦିନ ରିମାଣ୍ଡରେ ନେବାକୁ ସିବିଆଇର ଆବେଦନ। ସୋମବାର ଶୁଣାଣି। ବିଶେଷ ସୂଚନା, ଅର୍ଥତତ୍ତ୍ୱରୁ 55 ଜଣ ନେଇଛନ୍ତି 65 କୋଟି ଟଙ୍କା। ଘଙ୍ଗାପାଟଣାରେ ରାସ୍ତା ଖୋଳିଲେ ଓ ପାଚେରୀ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଏବେ ବି ଅସ୍ପଷ୍ଟ କିଏ କରୁଥିଲା ରାସ୍ତା। ପଞ୍ଚାୟତରାଜ ବିଭାଗ ଏବେ ବି ଚୁପ୍, ତଦନ୍ତ ରିପୋର୍ଟକୁ ଅପେକ୍ଷା। ପରାଜୟ ପାଇଁ ପୁଣି ନିରଞ୍ଜନଙ୍କୁ ଦାୟୀ କଲେ କଂଗ୍ରେସ ନେତା ଶରତ ରାଉତ। ରାହୁଲଙ୍କ ପାଖରେ ଫେରାଦ। କଂଗ୍ରେସକୁ ନେଇ ପ୍ରସଙ୍ଗକୁ ନେଇ ରାଜ୍ୟ କଂଗ୍ରେସରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। କଟକ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଉଦ୍ୟମ ଆରମ୍ଭ। ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ପାଇଁ ବାଲାଜୀ ରେଲ୍ ରୋଡ୍ ସିଷ୍ଟମ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର। ରେଭେନ୍ସା ବିଶ୍ୱବିଦ୍ୟାଳୟର ସପ୍ତମ ସମାବର୍ତ୍ତନ ଉତ୍ସବ। 8 ବିଶିଷ୍ଟ ବ୍ୟକ୍ତିଙ୍କୁ ଦିଆଗଲା ଡକ୍ଟରେଟ୍, 24 ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଓ 115 ଜଣଙ୍କୁ ମିଳିଲା ସ୍ୱର୍ଣ୍ଣ ପଦକ। ଏବଂ ନାବାଳକଙ୍କୁ ମୃତଦେହ ଉଠାଇବା କାମରେ ଲଗାଇଥିବା ଅଭିଯୋଗ, କଟକ ରେଲୱେ ପୋଲିସ ବିରୋଧରେ ତଦନ୍ତ ପାଇଁ ନିଜ ତରଫରୁ ମାମଲା ନେଲା ଶିଶୁ କଲ୍ୟାଣ କମିଟି। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଏବେ ଖବର ଦେଖିନେବା ବିସ୍ତୃତ ଭାବେ। ଚିଟ୍ଫଣ୍ଡ ଠକେଇ ମାମଲାରେ ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ରିମାଣ୍ଡରେ ନେବା ପାଇଁ ସିବିଆଇ କରିଥିବା ଆବେଦନ ଉପରେ ଆସନ୍ତା ସୋମବାର ଶୁଣାଣି କରିବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏନେଇ ସିବିଆଇ ଆଜି ପ୍ରଦୀପଙ୍କୁ ଭୁବନେଶ୍ୱରସ୍ଥିତ କୋର୍ଟରେ ହାଜର କରାଇଥିଲା। ତାଙ୍କୁ 14 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଛି।
ଭୁବନେଶ୍ୱର କୋର୍ଟ ପରିସରରେ କଡ଼ା ସୁରକ୍ଷା। ପହଞ୍ଚିଥିଲେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ସିଏମଡି ପ୍ରଦୀପ ସେଠୀ ଓ ଆକାଉଣ୍ଟାଣ୍ଟ ଶ୍ରୀକୃଷ୍ଣ ପାଢ଼ୀ। ସିବିଆଇ ରିମାଣ୍ଡରେ ନେବାକୁ ଆବେଦନର ଶୁଣାଣି ପାଇଁ ଉଭୟଙ୍କୁ ହାଜର କରାଯାଇଥିଲା ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟରେ। ଚାଲିଥିଲା ଏକ ଘଣ୍ଟାର ଜବାବ ସୁଆଲ। ଶେଷରେ କୋର୍ଟଙ୍କ ନିଷ୍ପତ୍ତି, ସୋମବାରକୁ ଘୁଞ୍ଚିଲା ଶୁଣାଣି।
ତ ସେଇଟାକୁ on the basis of time petition filed by the CBI and it was adjourned to Monday. 167 ଧାରା ଅନୁସାରେ ଯେଉଁ ପିଟିସନ ଦେଇଛନ୍ତି ଯେ ରିମାଣ୍ଡ ନେବାକୁ, ସେଟା is not applicable at this stage. ସେଇ ହିସାବ ଆର୍ଗୁମେଣ୍ଟ ଚାଲିଛି। ସେ କହୁଛନ୍ତି ସେଟା ସେ ନେଇପାରିବେନି ଯଦି ଲୋକଟା 15 ଦିନ ଭିତରେ ରିମାଣ୍ଡ ହେବା କଥା ଆକ୍ଚୁଆଲି। ତେଣୁ ସେ ଯେହେତୁ କଣ୍ଟିନ୍ୟୁଆନ୍ସ ଅଫେନ୍ସ ଦେଖାଉଛନ୍ତି, ଯେହେତୁ କଣ୍ଟିନ୍ୟୁଆନ୍ସ ଇନଭେଷ୍ଟିଗେସନଟା ଯେହେତୁ ଅଲରେଡି ସେ ରହିସାରିଲାଣି ବର୍ଷକ ପରେ, ସେଠି 167ଟା ଆପ୍ଲିକେବଲ ନୁହେଁ।
ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 55 ଜଣ ବ୍ୟକ୍ତି ଅର୍ଥତତ୍ତ୍ୱରୁ ପ୍ରାୟ 65 କୋଟି ଟଙ୍କା ନେଇଛନ୍ତି। ତାଲିକାରେ ଅଛନ୍ତି ମନ୍ତ୍ରୀ, ନେତା, ଗଣମାଧ୍ୟମ ମାଲିକ, ସାମ୍ବାଦିକ, ବିଲ୍ଡର, ଖଣି ମାଲିକ ଓ କିଛି ଜଣାଶୁଣା ବ୍ୟକ୍ତି। କିଏ ଲୋନ୍ ଆକାରରେ ତ ପୁଣି କିଏ ଆଡଭାନ୍ସ ଆକାରରେ ଟଙ୍କା ନେଇଛନ୍ତି। ଅର୍ଥତତ୍ତ୍ୱରୁ ମଧ୍ୟ ଚାନ୍ଦା ଓ ଧମକ ଦେଇ ଟଙ୍କା ନିଆଯାଇଛି। ପୂର୍ବରୁ ଏସବୁ ସୂଚନା ନିଜେ ପ୍ରଦୀପ ସେଠୀ କମିଶନରେଟ୍ ପୋଲିସକୁ ଦେଇଥିଲେ, ଯାହାକି ପୋଲିସର ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତେଣୁ ସିବିଆଇ ଏସବୁ ଦିଗକୁ ତଦନ୍ତର ଫୋକସରେ ରଖିଛି। ସେପଟେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜିଠୁ 4 ଦିନ ପର୍ଯ୍ୟନ୍ତ ଅର୍ଥତତ୍ତ୍ୱ ଲିଙ୍କରେ ଥିବା କିଛି ଲୋକଙ୍କୁ ପଚରାଉଚରା ପାଇଁ ସିବିଆଇ ନୋଟିସ୍ ଜାରି କରିଛି। ଆଜି 2 ଜଣ ବିଲ୍ଡର ସିବିଆଇ ଅଫିସରେ ହାଜର ହୋଇଥିବା ସୂଚନା ମିଳିଛି। ତେବେ ଦେଖିବାର କଥା ହେଉଛି ସିବିଆଇ ଜାଲରେ ଆଉ କେଉଁମାନେ ଆସୁଛନ୍ତି ଏବଂ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ସିଏମଡି ଏବଂ ତାଙ୍କର ଅନ୍ୟତମ ସହଯୋଗୀ ଶ୍ରୀକୃଷ୍ଣ ପାଢ଼ୀଙ୍କୁ ସିବିଆଇ କେବେ ରିମାଣ୍ଡରେ ନେଉଛି ଏବଂ କେତେ ଦିନ ପାଇଁ ରିମାଣ୍ଡରେ ନେଉଛି ଏବଂ ରିମାଣ୍ଡରେ ନେବା ପରେ କି ତଥ୍ୟ ସାମ୍ନାକୁ ଆଣୁଛି। ଏଟି ଗ୍ରୁପର କାରବାର ନେଇ ସିବିଆଇ ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ବିଭିନ୍ନ ବ୍ୟକ୍ତି ବିଶେଷକୁ ପଚରାଉଚରା କରିଛି। ଏଟି ଗ୍ରୁପର ଭୁବନେଶ୍ୱର କାର୍ଯ୍ୟାଳୟରେ ମଧ୍ୟ ଛାନଭିନ କରି କାଗଜପତ୍ର ଓ କମ୍ପ୍ୟୁଟର ଜବତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଭୁବନେଶ୍ୱର ଉପକଣ୍ଠ ଘଙ୍ଗାପାଟଣାରେ ବେଆଇନ ଭାବେ କିଏ ଓ କାହିଁକି ରାସ୍ତା ନିର୍ମାଣ କରୁଥିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ସେପଟେ ଆଜି ସ୍ଥାନୀୟ ଲୋକ ବିଜେପି କର୍ମୀ ରାସ୍ତାକୁ ଓହ୍ଲାଇଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ନିର୍ମାଣ କରିନଥିବା କହିଥିବା ବେଳେ ପ୍ରସଙ୍ଗକୁ ଏଡ଼ାଇ ଯାଉଛି ପଞ୍ଚାୟତରାଜ ବିଭାଗ। ଏବେ ଅପେକ୍ଷା ରାଜସ୍ୱ ଓ ଜଙ୍ଗଲ ବିଭାଗର ମିଳିତ ତଦନ୍ତ ରିପୋର୍ଟକୁ।
ପରିଶେଷରେ ଘଙ୍ଗାପାଟଣା ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜଙ୍ଗଲ ଭିତରକୁ ବେଆଇନ ଭାବେ ରାସ୍ତା ନିର୍ମାଣ କରିବା ଓ ଚଞ୍ଚକତା କରି କିଛି ପ୍ରଭାବଶାଳୀ ଲୋକେ ସ୍ଥାନୀୟ ଲୋକଙ୍କ ଜମି ହଡ଼ପ କରିବା ବିରୁଦ୍ଧରେ ମୁହଁ ଖୋଲିଛନ୍ତି ଏମାନେ।
ତାତିଲେ ଜନତା, ବାହାରିଲେ ବିଜେପି କର୍ମୀ। ଘଙ୍ଗାପାଟଣାରେ ବିକ୍ଷୋଭ ପ୍ରଦର୍ଶନ ସହ ରାସ୍ତାକୁ ଖୋଳି ପକାଇଛନ୍ତି। ଖାଲି ଏତିକି ନୁହେଁ, ରାସ୍ତା ପାର୍ଶ୍ୱରେ ଥିବା କେତେକ ପ୍ଲଟର ପାଚେରୀକୁ ମହିଳା ଓ ପୁରୁଷମାନେ ହାତରେ ଠେଲି ଭାଙ୍ଗି ପକାଇଛନ୍ତି। ବେଆଇନ ରାସ୍ତା ନିର୍ମାଣ ଓ ଜମି ହଡପ ଅଭିଯୋଗର ଉପଯୁକ୍ତ ତଦନ୍ତ ଓ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ସେ ଅର୍ଡର ଦେଇନାହାନ୍ତି, ଗ୍ରାମ ସଭା ବସିନି, ଲୋକମାନେ ଜାଣିଲେ ରାସ୍ତା ହେଉଛି କେମିତି। ରାସ୍ତା ପ୍ଲଟକୁ ଯିବ ବୋଲି ରାସ୍ତା ହେଉଛି, ମୁଁ ଆଗରୁ କହିଛି ସାର୍।
କ'ଣ ଉଦ୍ଦେଶ୍ୟ ତାଙ୍କର?
ରାସ୍ତା ନେବେ, ପ୍ଲଟିଂ କରି ବିକିବେ, ଘର ଦ୍ୱାର କରିବେ, ଏଇ ଚାଲିଛି।
ଯେଉଁ ଦେଇଥିଲେ ଗରିବ ପ୍ରଜାମାନଙ୍କୁ, ତାଙ୍କ ଜମି ତାଙ୍କୁ ଫେରାଇ ଦିଅନ୍ତୁ। ଏବଂ ଏ ଯେଉଁ ରାସ୍ତାଟି ଜଙ୍ଗଲ କିସମ ଜମିରେ ହେଉଥିଲା, ପର୍ବତକୁ କାଟି ଆର କିସମ ଆପଣ ଦେଖିବେ, ନକ୍ସାରେ ଦେଖିବେ କିସମ ଅଛି ପର୍ବତ। ଏଇ ଯେଉଁ 3 କିଲୋମିଟର ରାସ୍ତା ହେଇଛି, ଏଟା ପର୍ବତର ରାସ୍ତାଟା ହେଇଛି।
ଖୋଳା ହେଇକି ରାସ୍ତାକୁ ଉଚ୍ଚା କରାହେଇଛି। ଇଏ ସମସ୍ତେ ଜାଣିଛନ୍ତି। ଗ୍ରାମବାସୀମାନେ ସରକାରଙ୍କ ହଉ କିମ୍ବା ପ୍ରଶାସନ ଦାବରେ ମୁହଁ ଖୋଲି ପାରୁନଥିଲେ। ଆଜି ସେମାନଙ୍କ ମୁହଁ ଖୋଲିଛି, ସେମାନେ ରାସ୍ତାକୁ ଆସିଛନ୍ତି।
ଏହି ବିବାଦୀୟ ରାସ୍ତା ନିର୍ମାଣ ନେଇ ରାଜସ୍ୱ ଓ ଜଙ୍ଗଲ ବିଭାଗ ମିଳିତ ଭାବରେ ତଦନ୍ତ କରିବାକୁ ଆଦେଶ ଦିଆଯାଇଛି। ରାସ୍ତା ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବିଡିଓ କହିଥିବାରୁ ତାହା ବି ରହିଛି ଚର୍ଚ୍ଚାରେ। ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା କରିନାହିଁ ବୋଲି ବିଭାଗୀୟ ମନ୍ତ୍ରୀ କହିଥିବା ବେଳେ ପଞ୍ଚାୟତିରାଜ ମନ୍ତ୍ରୀ ଓ ସଚିବ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି। ସେପଟେ ବିଭାଗୀୟ ଯୁଗ୍ମ ସଚିବ କହିଛନ୍ତି, ରାସ୍ତା ନିର୍ମାଣ ପାଇଁ ପଲ୍ଲୀସଭା ହୋଇଥିଲା କି ନାହିଁ, ଯଦି ହୋଇଥିଲା କେବେ ହୋଇଥିଲା, ସେ ନେଇ ତଥ୍ୟ ସଂଗ୍ରହ କରାଯାଉଛି।
ସେ ଗଙ୍ଗପାଟଣା ବ୍ଲକରେ ଯେଉଁ ପଞ୍ଚାୟତରେ ଯେଉଁ ରାସ୍ତା ହେବା କାମ ହେବା କଥା, ସେ ଭୁବନେଶ୍ୱର ବ୍ଲକର ବା ସେଇ ପଞ୍ଚାୟତରେ ପଲ୍ଲୀସଭା ଡାକିବା କଥା ଇନଫର୍ମେସନ୍ ଆମ ପାଖରେ ରେଡିଲି ଆଭେଲେବୁଲ୍ ନାହିଁ। ଆପଣ ଯଦି ଚାହୁଁଛନ୍ତି ସେ ବାବଦ ଆମେ ତଥ୍ୟ ସଂଗ୍ରହ କରିକି ପଛେ ଆପଣ ଜଣାଇବୁ।
କେତେ ଦିନ ସମୟ ଲାଗିବ?
ସେଇଟା ଟାଇମଟା କହିପାରିବିନି, ମାଗିବୁ ତାଙ୍କ ସାଙ୍ଗରେ।
ଘଙ୍ଗାପାଟଣାରେ ଜଙ୍ଗଲ ଭିତରକୁ ବେଆଇନ ଭାବେ ପାଖାପାଖି ଏହି 3 କିଲୋମିଟର ରାସ୍ତା ନିର୍ମାଣକୁ ନେଇ ଲାଗି ରହିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତିଙ୍କ ସହ ରମେଶ ରଥ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସ ରାଜନୀତି ଖବରକୁ ଆସିବା। ସୁକିନ୍ଦାରେ ସେ ହାରିବା ପାଇଁ ନିରଞ୍ଜନ ପଟ୍ଟନାୟକ ଦାୟୀ ବୋଲି କଂଗ୍ରେସ ନେତା ଶରତ ରାଉତ ପୁଣି ଥରେ ଆଜି ରାହୁଲ ଗାନ୍ଧୀଙ୍କ ଆଗରେ ପ୍ରକାଶ କରିଛନ୍ତି। ଅଗଷ୍ଟ 22ରେ ସୋନିଆ ଗାନ୍ଧୀଙ୍କୁ ଭେଟି ସେ କଥା କହିବା ସହ ନିରଞ୍ଜନଙ୍କ ବହିଷ୍କାର ଦାବି କରିଥିଲେ। ଏନେଇ ରାଜ୍ୟ କଂଗ୍ରେସରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି।
ନିରଞ୍ଜନ ପଟ୍ଟନାୟକ ମୋ ନିର୍ବାଚନ ମଣ୍ଡଳୀରେ କ୍ରମାଗତ ଭାବରେ ବିରୁଦ୍ଧରେ କାମ କରି ଆସୁଛନ୍ତି। ସେ ବିଷୟରେ ମୁଁ ହାଇକମାଣ୍ଡକୁ ଆପ୍ରାଇଜ୍ କଲି। ଯେଉଁ ଚାରିଟା ନିର୍ବାଚନ ହାରିବା କଥା ସେ ନିଜେ କହୁଥିଲେ, ସେ ଚାରିଟା ନିର୍ବାଚନରେ ବି ସେ ବିରୁଦ୍ଧରେ କାମ କରିଛନ୍ତି ଏବଂ ଯିଏ ସେଠିକାର ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ରହିଛି, ସେ ସାହାଯ୍ୟ କରି ଆସୁଛନ୍ତି ସେଠି ବିରୋଧୀ ଦଳକୁ ସବୁବେଳେ।
କଂଗ୍ରେସ ଉପାଧ୍ୟକ୍ଷ ରାହୁଲଙ୍କୁ ଭେଟିବା ପରେ ଏ ହେଉଛି ମିଡିଆ ସେଲ୍ ଅଧ୍ୟକ୍ଷ ଶରତ ରାଉତଙ୍କ ବୟାନ। ସମାନ ପ୍ରକାର ଅଭିଯୋଗ ସେ ସୋନିଆଙ୍କ ସାମ୍ନାରେ ଆଣିବା ସହ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବହିଷ୍କାର ଦାବି କରିଥିଲେ। ଶରତଙ୍କ ଏପରି ମନ୍ତବ୍ୟ ପରେ ନୂଆଦିଲ୍ଲୀ ଗସ୍ତରେ ଥିବା ପିସିସି ସଭାପତି ଜୟଦେବ ଜେନା ଏହା ଉପରେ କୌଣସି ମନ୍ତବ୍ୟ ନ ଦେବା ସମଗ୍ର ମାମଲାକୁ ଆହୁରି ଗମ୍ଭୀର କରିଛି। ତେବେ ପୂର୍ବତନ ଏମ୍ପି ଅନନ୍ତ ସେଠୀ କହିଛନ୍ତି ଯେ ନିରଞ୍ଜନଙ୍କୁ ପୁଣି ଥରେ ସଭାପତି କରାଇ ନଦେବା ପାଇଁ ଏହା ଶରତଙ୍କ ପ୍ରତିରୋଧ ପଦକ୍ଷେପ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନିରଞ୍ଜନ ଦଳ ବାହାରର ନେତା ନୁହନ୍ତି।
କଂଗ୍ରେସ ଦଳ କାହା ପୈତୃକ ସମ୍ପତ୍ତି ନୁହଁ, କିଏ କାହାକୁ ବିଦାୟ କରିଦେବେ? ନିରଞ୍ଜନ ପଟ୍ଟନାୟକ କ'ଣ କଂଗ୍ରେସ ଦଳରୁ ବାହାର ଯେ ତାକୁ ବିଦାୟ କରିଦେବେ କିଏ? ତାକୁ କ'ଣ ସୋନିଆ ଗାନ୍ଧୀ ଏକ୍ସପାନ୍ସନ୍ ମାଗିଛନ୍ତି ନା ପିସିସି ଏକ୍ସପାନ୍ସନ୍ ମାଗିଛନ୍ତି? କ'ଣ କରିଛନ୍ତି ଯେ କିଏ ଦାବି କରିଦେଲେ କ'ଣ ତାଙ୍କୁ ବାହାର କରିଦେବେ? 4 ଥର 5 ଥର 10 ଥର ଲେଖା ହାରିଲେଣି, ସେମାନଙ୍କୁ ଫାଷ୍ଟ କଂଗ୍ରେସ ଦଳରୁ ବିଦାୟ କରିବା କଥା।
ଯେ ପୁଣି ଥରେ ପୁଣି କାଳେ କଂଗ୍ରେସ ହାଇକମାଣ୍ଡ ତାଙ୍କୁ ପୁଣି ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ପ୍ରତିରୋଧ କରିବା ପାଇଁ ହେଇପାରେ। କିନ୍ତୁ ଆଉ ଅନ୍ୟ କିଛି କାରଣ ଥିଲା ଭଳିଆ ଯେଉଁ କାରଣ କହୁଛନ୍ତି ସେ କାରଣର ଜଷ୍ଟିଫାଏଡ଼ ନାହିଁ। ଓଡ଼ିଶାର କଂଗ୍ରେସ କର୍ମୀ ଜନସାଧାରଣ ଭଲ ଭାବରେ ଜାଣିଛନ୍ତି କଂଗ୍ରେସ ଦଳର ବିପର୍ଯ୍ୟୟ କ'ଣ ପାଇଁ ହେଇଛି। ଏବଂ ଏଇଟା ବି ମୁଁ କହିଦେବାକୁ ଚାହୁଁଛି, ନିରଞ୍ଜନ ବାବୁ ଯେତେବେଳେ ଥିଲେ କଂଗ୍ରେସ ଲୋକ ଉତ୍ସାହିତ ଥିଲେ ଏବଂ ଆଶା କରୁଥିଲେ ସରକାର ଆସିବା ପାଇଁ।
ସଭାପତି ବିଚାର କରନ୍ତୁ ବୋଲି ବଲ୍ ଜୟଦେବଙ୍କ କୋର୍ଟକୁ ଗଡ଼ାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର। ଏ ପରିସ୍ଥିତିରେ ସମସ୍ତେ ଲକ୍ଷ୍ମଣ ରେଖା ଭିତରେ ରୁହନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ।
ମୁଁ ଦଳର ଗୋଟେ ଶୃଙ୍ଖଳିତ କର୍ମୀ। ଦଳର ଲକ୍ଷଣ ରେଖା ଭିତରେ ରହିବା ସମସ୍ତଙ୍କର ଆବଶ୍ୟକତା ଅଛି। ଲକ୍ଷଣ ରେଖା ଡେଇଁଲେ ନିଶ୍ଚିନ୍ତ ଭାବେ ଗୋଟେ ଶୃଙ୍ଖଳାଗତ କମିଟି ଅଛି, ସେ ଆକ୍ସନ୍ ନେବ।
ଆଗ ସଭାପତି ସେଟା ସ୍ଥିର କରନ୍ତୁ କିଏ ନିଷ୍ପତ୍ତି ନେବ, ଯାହା ଏଗେନଷ୍ଟରେ ଆଲିଗେସନ୍ କରୁଛନ୍ତି ନିଷ୍ପତ୍ତି କିଏ ନେବ, ଡିସିପ୍ଲିନାରୀ କମିଟି ନିଷ୍ପତ୍ତି ନେବ ନା ଶରତ ରାଉତ ନିଷ୍ପତ୍ତି ନେବେ, ସଭାପତି କ୍ଲିୟର କରନ୍ତୁ।
ଭୁବନେଶ୍ୱରରୁ ହରିହର ଚାନ୍ଦ, ନିରଞ୍ଜନ ରେଡ୍ଡି, ବଳରାମ ମହାନ୍ତିଙ୍କ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଠକେଇ ଅଭିଯୋଗ ଖବରକୁ ଆସିବା। ପ୍ଲାଣ୍ଟ ବିକିବା ଆଳରେ 10 କୋଟି ଟଙ୍କା ଠକେଇ ଅଭିଯୋଗରେ ପୋଲିସ କେନ୍ଦୁଝର ସ୍ଥିତ Aditya Sponge and Power Private Limited କାରଖାନାର ମାଲିକ ନିରଞ୍ଜନ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ତାଙ୍କ ଭାଇ ଚିତ୍ତ ମଲ୍ଲିକ ଫେରାର ହୋଇଯାଇଛନ୍ତି। ଅଭିଯୋଗ ଅନୁଯାୟୀ ପ୍ଲାଣ୍ଟ ବିକିବା ଲାଗି ଦୁଇ ଭାଇ ଚିତ୍ତ ନିରଞ୍ଜନ ଏକାଧିକ ବ୍ୟକ୍ତିଙ୍କଠାରୁ 2008 ମସିହାରୁ ଅଗ୍ରିମ ଆକାରରେ 10 କୋଟି ଟଙ୍କା ନେଇଥିଲେ, କିନ୍ତୁ କାରଖାନା ମାଲିକାନା ସତ୍ତ୍ୱ ପରିବର୍ତ୍ତନ କରିନଥିଲେ କି ଟଙ୍କା ବି ଫେରାଇ ନଥିଲେ। ଫଳରେ ମାମଲା ଥାନାକୁ ଆସିଥିଲା। ଭୁବନେଶ୍ୱର ନୟାପଲ୍ଲୀ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ନିରଞ୍ଜନକୁ ଗିରଫ କରିଥିବା ବେଳେ ଫେରାର ଥିବା ଚିତ୍ତଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି। ଏବେ ସମୟ ହୋଇଛି ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ରହିଛି କଟକ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଉଦ୍ୟମ ଆରମ୍ଭ। ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ପାଇଁ Balaji rail road transport rail road system ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଆରମ୍ଭ ହୋଇଛି ସରକାରୀ ପ୍ରୟାସ। ଏ ସମ୍ପର୍କରେ ଏକ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ କରିବାକୁ ଆଜି Balaji rail road system limited ନାମକ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। 5 ବର୍ଷ ଭିତରେ ମେଟ୍ରୋ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ ରଖାଯାଇଛି।
ଟ୍ୱିନ୍ ସିଟିରେ ଗଡ଼ିବ ମେଟ୍ରୋ ଟ୍ରେନ୍। କଟକ ଓ ଭୁବନେଶ୍ୱରର ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ମାସ୍ ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ ବା ଏମ୍ଆର୍ଟିଏସ୍ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଛି ଯୋଜନା। ମେଟ୍ରୋ ଟ୍ରେନ୍ ପାଇଁ ଏକ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିବ ସିକନ୍ଦରାବାଦର Balaji rail road system limited. ସଂସ୍ଥା ଆଜି ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ପ୍ରକଳ୍ପ ରିପୋର୍ଟ ବା ଡିପିଆର୍ ପାଇଁ ଖର୍ଚ୍ଚ ହେବ 2 କୋଟି 52 ଲକ୍ଷ ଟଙ୍କା। ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 50 ଓ ରାଜ୍ୟ ସରକାର 50% ଖର୍ଚ୍ଚ ବହନ କରିବେ।
ରେଲ ବେସ୍ଡ କମ୍ୟୁନିକେସନ ସିଷ୍ଟମକୁ ଡେଭଲପ୍ କରିପାରିବ, ତା ପାଇଁ ଆଜି ଏକ MOU, member of understanding ସ୍ୱାକ୍ଷର କରାଗଲା।
କଟକରୁ ଭୁବନେଶ୍ୱର 30 କିଲୋମିଟର ପାଇଁ ଡିପିଆର୍ ପ୍ରସ୍ତୁତ ହେବ। ଏଥିରେ ଦୁଇ ମହାନଗରର ଟ୍ରାଫିକ୍ ଓ ପରିବହନ ବ୍ୟବସ୍ଥା, ବିଭିନ୍ନ କିସମର ଜମି ଓ ଜମି ଅଧିଗ୍ରହଣ ସମ୍ପର୍କିତ ବିଶଦ ବିବରଣୀ ସ୍ଥାନ ପାଇବ। ଏହା ସହ ପ୍ରକଳ୍ପ ପାଇଁ ଖର୍ଚ୍ଚ ଆକଳନ ଓ ପାଣ୍ଠି ଅଟକଳ ସମ୍ପର୍କରେ ମଧ୍ୟ କମ୍ପାନୀ ରିପୋର୍ଟ ପ୍ରସ୍ତୁତ କରି 10 ମାସ ଭିତରେ ସରକାରଙ୍କୁ ରିପୋର୍ଟ ଦେବ।
अभी तो स्टडी अभी डीपीआर का चालू होगा, तो 10 महीने में हमारा डीपीआर होगा पहले तो, then उसके बाद it's for the government to take a decision when do want to start. Then hopefully yes, in another 5 years you should be seeing a metro running between the two cities.
ତେବେ ଏହାର ଭବିଷ୍ୟତ ଓ କାର୍ଯ୍ୟକାରିତା ନେଇ ମତ ରଖିଛନ୍ତି ଟ୍ୱିନ୍ ସିଟିର କିଛି ଜଣାଶୁଣା ବ୍ୟକ୍ତି।
ରାସ୍ତା ଯଦି ଚଉଡ଼ା କରିବା ପାଇଁ ବୋଲିକିରି ଏତେ ଅସୁବିଧା ଫେସ୍ କରୁଛି, now metro is a very challenging thing. ପୁରା ଇମ୍ପ୍ଲିମେଣ୍ଟେସନଟାକୁ କଣ୍ଟିନ୍ୟୁଅସଲି ଯଦି ସେମାନେ ଅଣ୍ଡର କଣ୍ଟ୍ରୋଲ ରଖିବେ, ତାହେଲେ it is feasible.
ଫୋକସଟା ରହିବ, ଗଭର୍ଣ୍ଣମେଣ୍ଟ ଚାହିଁଲେ ବହୁତ ଜଲ୍ଦି ବି ତାକୁ କରିଦେଇ ପାରନ୍ତି। ଯଦିଓ 10 ମାସ ଦେଇଛନ୍ତି ସେମାନେ ଡିପିଆର୍ଟା ପ୍ରିପେୟାର କରିବା ପାଇଁ, ଚାହିଁଲେ ଗଭର୍ଣ୍ଣମେଣ୍ଟ ଆଉ 2-3 ବର୍ଷ ଭିତରେ ମଧ୍ୟ ଗୋଟେ first phase of those metro ରେଲଟାକୁ ମଧ୍ୟ ଆକ୍ଟିଭେଟ୍ କରେଇ ଦେଇପାରିବେ ଯଦି ଚାହିଁବେ ତ।
20 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହରରେ ଯାତ୍ରୀ ପରିବହନ ପାଇଁ ମେଟ୍ରୋ ଟ୍ରେନ୍ ଚଳାଚଳକୁ ପ୍ରୋତ୍ସାହନ ଦେଉଛି କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟ। ଭୁବନେଶ୍ୱରରୁ ରମେଶ ରଥଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।